ପୁଣି ତାଣ୍ଡବ ରଚିବାକୁ ଆସୁଛି ଘୂର୍ଣ୍ଣିଝଡ଼ ଶକ୍ତି। ଘୂର୍ଣ୍ଣିଝଡ଼ ପରେ ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହେବ, ଏଭଳି କିଛି ଏବେ ଚର୍ଚ୍ଚା ହେଉଛି। ତେବେ ଚଳିତ ବର୍ଷ ମେ ମାସରେ ବାତ୍ୟା ହେବାକୁ ଯାଉଛି, ଯାହାର ନାଁ ଶକ୍ତି ବୋଲି କୁହାଯାଉଛି। ତେବେ ଚଳିତ ବର୍ଷ ମେ ମାସରେ ପୁଣି ବାତ୍ୟା ହେବା ନେଇ ସମ୍ଭାବନା ରହିଛି। ଏ ନେଇ ଆଇଏମ୍ଡି ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। କିନ୍ତୁ ପୁଣି ଏବେ ବାତ୍ୟା ଚର୍ଚ୍ଚା ଆରମ୍ଭ ହୋଇଯାଇଛି। 23ରୁ 28 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବା ନେଇ ଅନୁମାନ କରାଯାଉଛି। କହିବାକୁ ଗଲେ ପୁଣି ସବୁ ବର୍ଷ ଭଳି ମେ ମାସରେ ବାତ୍ୟା ହେବା ନେଇ ଚର୍ଚ୍ଚା ହେଉଛି। କିନ୍ତୁ ଆଇଏମ୍ଡି ଏ ନେଇ କୌଣସି ସୂଚନା ଦେଇନାହିଁ। କିନ୍ତୁ ବାତ୍ୟାକୁ ନେଇ ଏବେ ପୁଣି ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ମେ 23ରୁ 28 ମଧ୍ୟରେ ବାତ୍ୟା ହେବାର ସମ୍ଭାବନା ରହିଛି, ଏଭଳି କିଛି ଚର୍ଚ୍ଚା ଏବେ ଜୋର ଧରିଛି। ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି। ବାତ୍ୟା ହେଲେ ତାର ନାଁ ଶକ୍ତି ଦିଆଯିବ। ବାଂଲାଦେଶୀ ପାଣିପାଗ ବିଶେଷଜ୍ଞ ଏଭଳି କିଛି ପୂର୍ବାନୁମାନ କରିଛନ୍ତି। ତେବେ ଏନେଇ ଆଇଏମ୍ଡି କିଛି କହିନଥିବା ବେଳେ ମେ 23ରୁ 28 ତାରିଖ ମଧ୍ୟରେ ଏହା ବାତ୍ୟାରେ ପରିଣତ ହୋଇପାରେ, ଏଭଳି କିଛି ଚର୍ଚ୍ଚା ଏବେ ହେଉଛି। ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ମଙ୍ଗଳବାର ଦିନ ଭାରତୀୟ ପାଣିପାଗ ବିଭାଗ କହିଛି ଯେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦକ୍ଷିଣ ବଙ୍ଗୋପସାଗର, ଦକ୍ଷିଣ ଆଣ୍ଡାମାନ ସାଗର, ନିକୋବର ଦ୍ୱୀପପୁଞ୍ଜ ଏବଂ ଉତ୍ତର ଆଣ୍ଡାମାନ ସାଗରରେ କିଛି ଅଞ୍ଚଳକୁ ଅଗ୍ରସର ହୋଇଛି। ଏହି ସମୟରେ ପାଣିପାଗ ଅଧିକାରୀ କହିଛନ୍ତି ଯେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣଝଡ଼ ସୃଷ୍ଟି ହେବାର ସମ୍ଭାବନା ରହିଛି। 13 ମେରେ ଆଇଏମ୍ଡି କହିଛି, ଆଣ୍ଡାମାନ ସାଗର ଉପରେ ଏକ ଉପର ବାୟୁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହା ସମୁଦ୍ର ପତନଠାରୁ 1.5 କିଲୋମିଟର ଏବଂ 7.6 କିଲୋମିଟର ଉଚ୍ଚତାରେ ଅବସ୍ଥିତ, ଦକ୍ଷିଣ ପଶ୍ଚିମ ଦିଗକୁ ଢଳି ରହିଛି। ତେବେ ଆଇଏମ୍ଡି ଘୂର୍ଣ୍ଣିଝଡ଼ ଗଠନର ନିଶ୍ଚିତ କରିନାହିଁ। ଏହି ଘୂର୍ଣ୍ଣିଝଡ଼ ଏକ ଘୂର୍ଣ୍ଣିଝଡ଼ରେ ପରିଣତ ହେବ କି ନାହିଁ, ତାହା ଏପର୍ଯ୍ୟନ୍ତ ପୂର୍ବାନୁମାନ କରିବା ସମ୍ଭବ ହୋଇନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।